ଆଜି ଆମେ କ୍ଲାସ୍ 4 ସରସ୍ୱତୀ ଇଂଲିଶ ରିଡର ବହିର ଲେସନ୍ 14ଟି ପଢ଼ିବା, ବୁଝିବାକୁ ଚେଷ୍ଟା କରିବା ଏବଂ ଏକ୍ସରସାଇଜ୍ 14ଟି ମଧ୍ୟ କରିବା। ଲେସନ୍ 14ରେ ସିମ୍ପଲ୍ ପାଷ୍ଟ ବା ପାଷ୍ଟ ସିମ୍ପଲ୍ ଟେନ୍ସର ୟୁଜ୍ ହୋଇଛି। ପ୍ରଥମେ ଦେଲା, "Did you eat yesterday?" ତୁମେ କ'ଣ ଗତକାଲି ଖାଇଥିଲ କି? Yes, I did. ହଁ, ମୁଁ ଖାଇଥିଲି। Did you buy new clothes yesterday? ତୁମେ କ'ଣ ଗତକାଲି ନୂଆ ପୋଷାକ କିଣିଥିଲ କି? No, I did not. ନା, ମୁଁ କିଣିନଥିଲି। Will you come to school tomorrow? ତୁମେ କ'ଣ ଆସନ୍ତାକାଲି ସ୍କୁଲକୁ ଆସିବ କି? Yes, I will. ହଁ, ମୁଁ ଯିବି। Do you come to school every day? ତୁମେ କ'ଣ ପ୍ରତ୍ୟେକ ଦିନ ସ୍କୁଲକୁ ଯାଅ କି? Yes, I do. ହଁ, ମୁଁ ଯାଏ। When do you come to school every day? ତୁମେ ପ୍ରତ୍ୟେକ ଦିନ କେତେବେଳେ ସ୍କୁଲକୁ ଯାଅ? I come to school before half past 10 every day. ମୁଁ ପ୍ରତ୍ୟେକ ଦିନ 10ଟା ବାଜି 30 ମିନିଟ୍ ହେବା ପୂର୍ବରୁ ସ୍କୁଲକୁ ଯାଏ। Do all the boys and girls come to school before your prayer? କ'ଣ ତୁମର ସ୍କୁଲର ସମସ୍ତ ବାଳକ ଏବଂ ବାଳିକା ପ୍ରାର୍ଥନା ପୂର୍ବରୁ ସ୍କୁଲକୁ ପହଞ୍ଚି ଯାଆନ୍ତି କି? Yes, they do. ହଁ, ସେମାନେ ପହଞ୍ଚି ଯାଆନ୍ତି। Do all the pupils come to school on Sunday? କ'ଣ ସମସ୍ତ ଛାତ୍ରଛାତ୍ରୀ ସ୍କୁଲକୁ ରବିବାର ଦିନ ଆସନ୍ତି କି? No, they do not. ନା, ସେମାନେ ଆସନ୍ତି ନାହିଁ। When do you play every day? ତୁମେ ପ୍ରତ୍ୟେକ ଦିନ କେତେଟା ବେଳେ, କେତେଟା ସମୟରେ ଖେଳ? We play at 4 o'clock every day. ଆମେ ପ୍ରତ୍ୟେକ ଦିନ 4ଟା ସମୟରେ ଖେଳୁ। Does your English teacher teach you every day? କ'ଣ ତୁମର ଇଂରାଜୀ ଶିକ୍ଷକ ପ୍ରତ୍ୟେକ ଦିନ ତୁମମାନଙ୍କୁ ଇଂରାଜୀ ପଢ଼ାନ୍ତି କି? Yes, he does. ହଁ, ସେ ପଢ଼ାନ୍ତି। Does your English teacher teach you mathematics? କ'ଣ ତୁମର ଇଂରାଜୀ ଶିକ୍ଷକ ତୁମମାନଙ୍କୁ ମ୍ୟାଥମେଟିକ୍ସ, ଗଣିତ ପଢ଼ାନ୍ତି କି? No, he does not. ନା, ସେ ପଢ଼ାନ୍ତି ନାହିଁ। Who teaches you science? ତୁମମାନଙ୍କୁ ବିଜ୍ଞାନ କିଏ ପଢ଼ାନ୍ତି? Shri Roy teaches us science. Shri ରାୟ ଆମମାନଙ୍କୁ ବିଜ୍ଞାନ ପଢ଼ାନ୍ତି। When do you get up every day? ତୁମେମାନେ ପ୍ରତ୍ୟେକ ଦିନ ସକାଳୁ କେତେଟା ସମୟରେ ଉଠ? I get up at 5 o'clock in the morning every day. ମୁଁ ପ୍ରତ୍ୟେକ ଦିନ 5ଟା ବେଳେ ସକାଳୁ ଉଠିଯାଏ। When does your mother get up? ତୁମର ମା କେତେବେଳେ ଉଠନ୍ତି? She get up early in the morning before other in our family. ମୋ ମା ଆମ ଫ୍ୟାମିଲିର ଅନ୍ୟ ସମସ୍ତ ସଦସ୍ୟମାନେ ନିଦରୁ ଉଠିବା ପୂର୍ବରୁ ହିଁ ଉଠିଯାଆନ୍ତି। Does your sister brush her teeth? ତୁମର ଭଉଣୀ କ'ଣ ବ୍ରସ୍ କରନ୍ତି କି? Yes, she brush her teeth. ହଁ, ସେ ବ୍ରସ୍ କରେ। How do you go home? ତୁମେ ଘରକୁ କିପରି ଯାଅ? I go home walking. ମୁଁ ଘରକୁ ଚାଲି ଚାଲି ଯାଏ। When do you have your breakfast? ତୁମେ ତୁମର ବ୍ରେକଫାଷ୍ଟ କେତେ ସମୟରେ କର? I have my breakfast at 7 o'clock in the morning. ମୁଁ ମୋର ସକାଳ ଜଳଖିଆ ସକାଳ 7ଟା ସମୟରେ କରିଦିଏ। Do you do your lessons every day? ତୁମେ କ'ଣ ତୁମର ପାଠ ସବୁଦିନ କର କି? Yes, I do my lessons every day. ହଁ, ମୁଁ ମୋର ପାଠ, ଘର ପାଠ ସବୁଦିନ କରେ। ଏବେ ଆମେ ଏକ୍ସରସାଇଜ୍ 14ଟି କରିବା। ନମ୍ବର 1ଟି ଦେଲା, "Make sentence from the table." ଟେବୁଲରେ ଦିଆଯାଇଥିବା ୱାର୍ଡ଼ ଗୁଡ଼ିକୁ ୟୁଜ୍ କରିକି ଆମେ ସେଣ୍ଟେନ୍ସ କରିବା। ଏଠାରେ ଗୋଟିଏ ଜିନିଷ ଲକ୍ଷ୍ୟ କରିବ, କମ୍ ଆଉ କମ୍ସ ଦିଆହେଇଛି। ତେବେ I, we, you, ଦେ ପାଖରେ କମ୍ ୟୁଜ୍ ହେବ, ବାକି ହି ଆଉ ସି ପାଖରେ କମ୍ସ ୟୁଜ୍ ହେବ। କାହିଁକି? ହି ଆଉ ସି ହେଉଛି third person singular number. Third person singular number ଥିଲେ ଏସ୍ ୟୁଜ୍ ହୁଏ। ତେବେ ଏଠାରେ ସେଣ୍ଟେନ୍ସ ଗୁଡ଼ିକ ଲେଖିଲେ ହେବ, I come here every day. We come here every day. You come here every day. He comes here every day. She comes here every day. They come here every day. ତାପରେ ନମ୍ବର 2ଟି ମଧ୍ୟ ନମ୍ବର 1 ପରି କରିବା। ଦେଖ, ଏଠାରେ ଡୁ ଆଉ ଡଜ୍ ଦିଆହେଇଛି। ତେବେ ଏଠାରେ third person singular number he ଆଉ ସି ପାଖରେ ଡଜ୍ ୟୁଜ୍ ହେବ ଆଉ ଅନ୍ୟ ସମସ୍ତ ପାଖରେ do use ହେବ। ଏହି ଟେବୁଲର 3 ନମ୍ବରର ଧାଡ଼ିରେ ଦିଆହେଇଛି ରାଇଟ୍ ଆଉ ପ୍ଲେ। ଏ ଦୁଇଟି ୱାର୍ଡ଼ ମଧ୍ୟରୁ ଯେକୌଣସି ୱାର୍ଡ଼କୁ ୟୁଜ୍ କରି ଆମେ ସେଣ୍ଟେନ୍ସ ଗୁଡ଼ିକ ଲେଖିଲେ ଚଳିବ। ତେବେ ସେଣ୍ଟେନ୍ସ ଗୁଡ଼ିକ ଲେଖିଲେ ହେବ, Do I write every day? Do I play every day? Do we write every day? Do we play every day? Do you write every day? Do you play every day? Does he write every day? Does he play every day? Does she write every day? Does she play every day? Do they write every day? Do they play every day? ତାପରେ ନମ୍ବର 3ଟି ମଧ୍ୟ ଏପରି କରିବା, କିନ୍ତୁ ଏଠାରେ ୟେସ୍ ଆଉ ନୋ ଦିଆହେଇଛି ଆଉ 3 ନମ୍ବର ଧାଡ଼ିରେ do, do not, does, does not use ହୋଇଛି। ତେବେ ଡଜ୍ not, do not କେଉଁଠି ୟୁଜ୍ କରିବା ନା ଯେଉଁଠି ଯେଉଁ ସେଣ୍ଟେନ୍ସରେ ନୋ ଥିବ, ସେଇ ସେଣ୍ଟେନ୍ସରେ ଆମେ ଡଜ୍ not use କରିବା। ତେବେ ସେଣ୍ଟେନ୍ସ ଗୁଡ଼ିକ ହେବ, Yes, I do. Yes, we do. Yes, you do. Yes, he does. Yes, she does. Yes, they do. ନୋର use କଲେ ହେବ, No, I do not. No, we do not. No, you do not. No, he does not. No, she does not. No, they do not. ତାପରେ ନମ୍ବର 4ଟି ଦେଲା, Write sentences from the table. ଏଇ 4 ନମ୍ବରଟି ମଧ୍ୟ ସେପରି କରିବା। ଦେଖ, ଏଠାରେ ପ୍ରଥମ ଟେବୁଲରେ ଦିଆହେଇଛି ଦି ସନ୍, ତାପରେ ଦେଇଛି rise in the east, set in the west, shines in the everyday. ଦି ସନ୍କୁ ଲଗେଇକିନା ଏଇ ତିନିଟା ଯାକ ସେଣ୍ଟେନ୍ସ ଆମେ ତିଆରି କରିପାରିବା। ତିଆରି କଲେ ହେବ, The sun rise in the east. ସୂର୍ଯ୍ୟ ପ୍ରତ୍ୟେକ ଦିନ ପୂର୍ବ ଦିଗରେ ଉଦୟ ହୁଅନ୍ତି। Sun set in the west. ସୂର୍ଯ୍ୟ ପ୍ରତ୍ୟେକ ଦିନ ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି। The sun shine every day. ସୂର୍ଯ୍ୟ ପ୍ରତ୍ୟେକ ଦିନ ଆଲୋକ ପ୍ରଦାନ କରନ୍ତି। ତା ପରବର୍ତ୍ତୀ ଟେବୁଲରେ ମଧ୍ୟ ଏପରି ସେଣ୍ଟେନ୍ସ ଆମେ ତିଆରି କରିବା। ତିଆରି କଲେ ହେବ, When does the sun rise? When does the sun set? When does the sun shine? Where does the sun rise? Where does the sun set? Where does the sun shine? ତାପରେ ନମ୍ବର 5ଟି ଦେଲା, Fill in the blanks with the right form of the verbs given in the brackets. ବ୍ରାକେଟ୍ରେ ଦିଆଯାଇଥିବା ଭାର୍ବର କରେକ୍ଟ ଫର୍ମକୁ ୟୁଜ୍ କରିକି ଆମେ ଖାଲି ଘର ପୂରଣ କରିବା। ଏ ନମ୍ବରଟି ଦେଲା, Ram dash go to school every day. ଏଠାରେ ରାମ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତେଣୁକରି ଗୋଟା ହେଇଯିବ goes. Ram goes to school every day. ତାପରେ ସେଣ୍ଟେନ୍ସ ଦେଇଛି, He is dash to school now. ଦେଖ, ଏଠାରେ ଲାଷ୍ଟରେ ନାଉ ଅଛି, ବର୍ତ୍ତମାନକୁ ବୁଝାଉଛି, ତେଣୁ ହେବ He is going to school now. ତାପରେ ନମ୍ବର ବିଟି ଦେଲା, The teacher dash teach his students every day. ଏଠାରେ ଟିଚର ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତେଣୁକରି ଟିଚ୍ଟା ହେଇଯିବ teaches. The teacher teaches his students every day. ତାପରେ ଦେଇଛି, He is dash his students now. ଯେହେତୁ ଏଠାରେ ନାଉ କହିଛି, ତେଣୁକରି ଏଠାରେ ୟୁଜ୍ ହେବ ING. He is teaching his students now. ତାପରେ ନମ୍ବର ସିଟି ଦେଲା, Those women dash take water from the well every day. ଏଠାରେ ଯେହେତୁ those women କହିଛି, ବହୁତ ଗୁଡ଼ିଏ ଓମେନ୍କୁ ବୁଝେଇବ, ତେଣୁକରି ହେବ ପ୍ଲୁରାଲ୍ ଫର୍ମ। ତେଣୁକରି ଏଇଟା ଟେକ୍ଟା ଟେକ୍ ହିଁ ରହିବ। Those women take water from the well every day. ତାପରେ ସେଣ୍ଟେନ୍ସଟି ହେବ, They are taking water from the well now. ତାପରେ 6 ନମ୍ବର ଦେଲା, Look at the sentences and write questions with what, where and when. ତଳେ ଦିଆଯାଇଥିବା ସେଣ୍ଟେନ୍ସ ଗୁଡ଼ିକରେ ଆମେ what, where ଆଉ when ଆବଶ୍ୟକ ସ୍ଥଳେ ଲଗେଇକି ସେଣ୍ଟେନ୍ସ ଗୁଡ଼ିକ ଲେଖିବା। ଏଠାରେ ଗୋଟେ ଏକ୍ଜାମ୍ପଲ୍ ଦେଇଦେଇଛି, Ram buys books. Does Ram buy books? What does Ram buy? ପ୍ରଥମ ସେଣ୍ଟେନ୍ସଟି ସିମ୍ପଲ୍ ସେଣ୍ଟେନ୍ସ ଦେଇଛି, ତାପରେ ସେଣ୍ଟେନ୍ସରେ ଡୁ ଆଉ ଡଜ୍ର ୟୁଜ୍ କରିଛି, ତାପରେ ସେଣ୍ଟେନ୍ସରେ ହ୍ୱାଟ୍ର ୟୁଜ୍ କରିଛି। ସେମିତି ଏ ନମ୍ବରଟି ଦେଲା, We get up at 6 in the morning. ଯେହେତୁ ଏଠାରେ we ଅଛି ପ୍ରଥମେ, ପ୍ଲୁରାଲ୍ ନମ୍ବର, ତେଣୁକରି do use କରିବା ଆମେ। Do use କଲେ ୱିଟା ହେଇଯିବ you. ତେବେ ସେଣ୍ଟେନ୍ସଟି କ'ଣ ହେବ ନା, Do you get up at 6 in the morning question mark. ତାପର ସେଣ୍ଟେନ୍ସରେ what ନୁହେଁ, when use ହେବ। When ମାନେ ହେଉଛି କେତେବେଳେ। When do you get up in the morning question mark. ସେମିତି ବି ନମ୍ବରଟି ଦେଇଛି, The bus stops at Konark. ଏଠାରେ ବସ୍ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତେଣୁକରି ଡଜ୍ ୟୁଜ୍ ହେବ। ତେବେ ସେଣ୍ଟେନ୍ସଟି ହେବ, Does the bus stop at Konark? ତାପର ସେଣ୍ଟେନ୍ସଟିରେ ହ୍ୱେୟାର ୟୁଜ୍ ହେବ। ହ୍ୱେୟାର ମାନେ କେଉଁଠାରେ, ବସ୍ଟି କେଉଁଠାରେ ଛିଡ଼ା ହେଇଛି। Where does the bus stop? ସେମିତି ସି ନମ୍ବରଟି ଦେଇଛି, Fishes live in water. ଏଠାରେ ଫିସେସ୍ ହେଉଛି ପ୍ଲୁରାଲ୍ ଫର୍ମ ଅଛି, ତେଣୁକରି do use ହେବ। Do fishes live in water? ତାପରେ ସେଣ୍ଟେନ୍ସଟି ହେବ, ଫିସେସ୍ ମାଛମାନେ କେଉଁଠାରେ ରୁହନ୍ତି? Where do the fishes live? ଏହା ଥିଲା ଏକ୍ସରସାଇଜ୍ 14ର କ୍ୱେଶ୍ଚନ୍ ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.